ହାଇ ଫ୍ରେଣ୍ଡ, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରାଜ୍ୟରେ ଚାଲିଛି ଭୋଟ ଗଣତି। ଜାଣନ୍ତୁ କେଉଁ ଜିଲ୍ଲାରେ କିଏ ଆଗୁଆ ଅଛି। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସାରିଥିବା ବେଳେ ଆଜି ଭୋଟ ଗଣତି ଚାଲିଛି। ଏହାରି ମଧ୍ୟରେ ଆସୁଛି ପ୍ରାରମ୍ଭିକ ଟ୍ରେଣ୍ଡ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କିଏ ଆଗୁଆ ରହିଛି। ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ଆସିକା ଜୋନ୍ 1ରେ ବିଜେଡ଼ିର ଜନ୍ମୟୀ ନାୟକ ଆଗୁଆ ରହିଛନ୍ତି। ସରଡ଼ା ଜୋନ୍ 1ରେ ବିଜେଡ଼ିର ସମରେନ୍ଦ୍ର ସାହୁ ଆଗୁଆ ରହିଛନ୍ତି। ନୟାଗଡ଼ ଜୋନ୍ 16ରେ ବିଜେପି ପ୍ରାର୍ଥୀ ସନ୍ଧ୍ୟାରାଣୀ ସେଠୀ ଆଗୁଆ ରହିଛନ୍ତି। ନୟାଗଡ଼ ଜୋନ୍ 12ରେ ବିଜେପିର ସନ୍ତୋଷ ପ୍ରଧାନ ଆଗୁଆ ଅଛନ୍ତି। ନୟାଗଡ଼ ଜୋନ୍ 12ରେ ବିଜେପିର ସନ୍ତୋଷ ପ୍ରଧାନ ଆଗୁଆ ଅଛନ୍ତି। ଓଡ଼ଗାଁ ଜୋନ୍ 1ରେ ବିଜେପିର ଖିଲି ପ୍ରଧାନ ଆଗୁଆ ଅଛନ୍ତି। ରାୟଗଡ଼ା ରାମନାଗୁଡ଼ା 18 ନମ୍ବର ଜୋନ୍ରେ ବିଜେଡ଼ିର ଗଗନ ଆଚାର୍ଯ୍ୟ ଆଗୁଆ ରହିଛନ୍ତି। ଗୁଣପୁର ଜୋନ୍ 9ରେ କଂଗ୍ରେସ ଇଗାନ ଗମାଙ୍ଗ ଆଗୁଆ ଅଛନ୍ତି। ବୌଦ୍ଧ ଜିଲ୍ଲାରେ 4 ନମ୍ବର ଜୋନ୍ରେ ବିଜେପିର ରାକେଶ ତ୍ରିପାଠୀ ଆଗୁଆ ରହିଛନ୍ତି। କେନ୍ଦୁଝର ଆନନ୍ଦପୁର ଜୋନ୍ 1ରେ ବିଜେଡ଼ିର ଟୁନି ରଣା ଆଗୁଆ ଅଛନ୍ତି। କେନ୍ଦୁଝର ଜୋନ୍ 4ରେ ବିଜେଡ଼ିର ଲୀଲାବତୀ ମହାନ୍ତି ଆଗୁଆ ଅଛନ୍ତି। ଘଟଗାଁ ଜୋନ୍ 1ରେ ବିଜେଡ଼ିର ଯଜ୍ଞସେନୀ ମହାନ୍ତି ଆଗୁଆ ଅଛନ୍ତି। କୋରାପୁଟ ଜିଲ୍ଲାରେ ଦେଖନ୍ତୁ, ଜୋନ୍ ନମ୍ବର 1ରେ କଂଗ୍ରେସ ସାଗରିକା ବାଡ଼ି ଆଗୁଆ ଅଛନ୍ତି। ସୁନ୍ଦରଗଡ଼ କୋଇଡ଼ା କରେ ସିପିଆଇଏମ୍ର ସୁଶୀଲ ମୁଣ୍ଡା ଆଗୁଆ ଅଛନ୍ତି। ବରଗଡ଼ ଜୋନ୍ 1ରେ ବିଜେପିର ମୁକ୍ତା ସାହୁ ଆଗୁଆ ରହିଛନ୍ତି। ଅମ୍ବାଭୋନା ଜୋନ୍ ନମ୍ବର 1ରେ ବିଜେଡ଼ିର ନୀଲକୁମାରୀ ନାୟକ ଆଗୁଆ ରହିଛନ୍ତି। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।